ଓଡ଼ିଶା ମାଟିର ପୁଅ, ଯିଏକି ନିଜର ପଦଯାତ୍ରା ମାଧ୍ୟମରେ ସ୍ୱଚ୍ଛ ଭାରତ ଓ ବିଶ୍ୱ ଶାନ୍ତି ବାର୍ତ୍ତା ଦେଇ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି, ସେ ସାଇରାମ ଗାନ୍ଧୀଙ୍କର ସଂଘର୍ଷ କାହାଣୀ ଉପରେ ନିର୍ମିତ ହେଉଥିବା ବଲିଉଡ ଚଳଚ୍ଚିତ୍ର ସିଲଭର ଗାନ୍ଧୀର ପ୍ରଥମ ସୁଟିଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ହେବ। ଏହି ଚଳଚ୍ଚିତ୍ରରେ ବଲିଉଡ ଓ ଅଲିଉଡର କଳାକାରମାନେ ଆଜି ଯୋଗଦେବେ।
ପାଠପଢ଼ା ସହିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମୋର ପାଠପଢ଼ା ଥିଏଟରରେ ପାଠପଢ଼ା ସହିତ ଗୋଟିଏ ଘଣ୍ଟା ଦେଶ ପାଇଁ ଗୋଟିଏ ମୋର ନାରା ଥିଲା ସ୍ୱଚ୍ଛ ଭାରତ ଏବଂ ବିଶ୍ୱ ଶାନ୍ତି ପାଇଁ ମୁଁ ଗୋଟିଏ ପଦଯାତ୍ରା ଆରମ୍ଭ କରିଥିଲି। ସ୍କୁଲ, କଲେଜ, ୟୁନିଭର୍ସିଟିରେ ଯାଏ, ପିଲାମାନଙ୍କୁ ଆୱାରନେସ୍ କରେ। ସେ ପଦଯାତ୍ରା ମୋର ଓଡ଼ିଶାରୁ ବାହାରି ସାରା ଭାରତବର୍ଷରେ ମୁଁ ପଦଯାତ୍ରା କରୁଛି, ଯାହାଫଳରେ ୟୁନିକ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଲା ସେ ପଦଯାତ୍ରାଟି ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଏବଂ ସାରା ଭାରତର ବୁଲିବା ପାଇଁ ମୋର ଗୋଟିଏ ମନ ବଳାଇଲା ଏବଂ ମୁଁ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଯାଏ। ତେଣୁ ଏଇ କଥାବସ୍ତୁକୁ ନେଇ ଏଇ କେମିତି ଜର୍ଣ୍ଣି ରହିଲା, କେମିତି ଯାତ୍ରା ରହିଲା, ଯାତ୍ରା ସମୟରେ ବାପାଙ୍କୁ ହରାଇବାକୁ ମୋର ପଡ଼ିଲା, କିନ୍ତୁ ଦେଶ ପାଇଁ ଗୋଟେ ଗୋଟେ ଘଣ୍ଟା ଯେଉଁ ସମୟ ଦେଇ ସେ କଥାକୁ ନେଇକି ବଲିଉଡ଼ର ଟିମ୍ ଗୋଟେ ଫିଲ୍ମ ଆଜି ସୁଟିଂ କରୁଛନ୍ତି ବମ୍ବେରେ, ଦିଲ୍ଲୀରେ ଏହାର ସୁଟିଂ ହେଲା ଏବଂ ବଲିଉଡ଼ର ସିନେମା ଆର୍ଟିଷ୍ଟ ସବୁ ରୋଲ୍ କରୁଛନ୍ତି ସେଥିରେ। ଏବଂ ସେଇଟା ଆଜି ଓଡ଼ିଶାରେ ବମ୍ବେ, ଦିଲ୍ଲୀରେ ସାରିଲା ପରେ ଆଜି ଓଡ଼ିଶାରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମୋ କଲେଜରେ ଆଜି ସୁଟିଂ ଟିମ୍ ଆସିକି ବମ୍ବେରୁ ପହଞ୍ଚିଛନ୍ତି। ତେଣୁ ତାର ସୁଟିଂ ପାଇଁ ମୋତେ ମଧ୍ୟ ଡକାଯାଇଛି। ତେଣୁ ଏଇ ବାର୍ତ୍ତାଟା ଗୋଟିଏ ସ୍ୱଚ୍ଛ ଭାରତ ପାଇଁ ଫିଲ୍ମ ହେଉଛି ଆଉ ଗୋଟେ।
ଏ ପ୍ରକ୍ରିୟାରେ ଆପଣଙ୍କର ପ୍ରେରଣା କେତେ ରହିଛି?
ଆଜ୍ଞା, ଇଏ ଭଗବାନଙ୍କର ଇଚ୍ଛା। ମୁଁ ଜଣେ ଶିକ୍ଷକ, ମୋର ଅବଦାନ ୟା ପଛରେ ଅବଶ୍ୟ ଥାଏ ପଥ ପ୍ରଦର୍ଶକର, କିନ୍ତୁ ପରିଶ୍ରମ ସେଇମାନେ ହିଁ କରନ୍ତି। ଆମେ ବାଟ ଦେଖୁ, ଷ୍ଟୁଡେଣ୍ଟ ଯେତେବେଳେ ଠିକ୍ରେ ପରିଶ୍ରମ କରେ, ନିଜର ଉଦ୍ଦେଶ୍ୟକୁ ଲକ୍ଷ୍ୟ ରଖି ଧାଇଁ ଚାଲେ, ସେତେବେଳେ ଯାଇ ସେ ସଫଳ ହୁଏ। ସାଇ ମୋର ମନେ ଅଛି ପାଠ ପଢ଼ିଲା ବେଳେ ପ୍ରାୟତଃ
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।